ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଖିଚିଂଠାରେ ଅବସ୍ଥିତ 1200 ବର୍ଷ ପୁରୁଣା ଏହି ମନ୍ଦିର ବିଶ୍ୱରେ ବିରଳ। ଏହି ମନ୍ଦିର ପ୍ରତି ଏବେ ରାଜ୍ୟ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିଛି। କିଛିଦିନ ପୂର୍ବରୁ 5T ସଚିବ ଆସିଥିବା ବେଳେ ଏହାର ଉନ୍ନୟନ କାର୍ଯ୍ୟ ପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ ହେଲାଣି।
ପ୍ରାକୃତିକ ପରିବେଶ ମଧ୍ୟରେ ଖିଚିଙ୍ଗର ମା କିଚକେଶ୍ୱରୀଙ୍କ ମନ୍ଦିର। ଦେଶ ସ୍ୱାଧୀନତା ପୂର୍ବରୁ ରାଜାଙ୍କ ଅଧୀନରେ ଥିବା ଏହି ମନ୍ଦିର ସ୍ୱାଧୀନତା ପରେ ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନରେ ଅଛି। ଏବେ ରାଜ୍ୟ ସରକାରଙ୍କ ଶୁଭଦୃଷ୍ଟି ପଡ଼ିଛି ମା କିଚକେଶ୍ୱରୀ ମନ୍ଦିର ଉପରେ। ଓଟିଡିସି ତରଫରୁ 3 କୋଟି 70 ଲକ୍ଷ ଟଙ୍କାର କାର୍ଯ୍ୟ ଚାଲିଛି। ଏଥିରେ ମାର୍କେଟ କମ୍ପ୍ଲେକ୍ସ, କଲ୍ୟାଣ ମଣ୍ଡପ, ପାର୍କିଂ, ସୌନ୍ଦର୍ଯ୍ୟକରଣ ପ୍ରଭୃତି କାର୍ଯ୍ୟ ଚାଲିଛି। ସେହିପରି ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ସ୍ଥାନୀୟ ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ମନ୍ଦିର ପୂଜକ।
ସରକାରଙ୍କର ବର୍ତ୍ତମାନ ଶୁଭ ଦୃଷ୍ଟି ପଡ଼ିଛି। ବର୍ତ୍ତମାନ 3 କୋଟି 70 ଲକ୍ଷର ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ୟାରି ଭିତରେ ଆମର 5T ସଚିବ ଖିଚିଂ ଗସ୍ତ କରିଥିଲେ ଏବଂ ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ଖୁବ୍ ବଡ଼ ଧରଣର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଘୋଷଣା କରିବେ।
ମା କିଚକେଶ୍ୱରୀ ମନ୍ଦିରର ମୁଖ୍ୟ ତାତ୍ପର୍ଯ୍ୟ ହେଲା କଳା ମୁଗୁନି ପଥର ସୂକ୍ଷ୍ମ କାରୁକାର୍ଯ୍ୟ, ଯାହାକି ସାରା ଭାରତବର୍ଷରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ମନ୍ଦିର ଐତିହାସିକ ମତବାଦ ଅନୁସାରେ ଏହା ନବମରୁ ଦଶମ ଶତାବ୍ଦୀର ମନ୍ଦିର ଥିଲା। କାଳକ୍ରମେ ମନ୍ଦିର କିଛି ଅଂଶ ଭାଙ୍ଗି ଯାଇଥିବାରୁ ପୁଣି ମୟୂରଭଞ୍ଜ ମହାରାଜା 1934 ମସିହାରେ ଏ ମନ୍ଦିରକୁ ପୁନର୍ନିର୍ମାଣ କରିଥିଲେ।
କିଛିଦିନ ତଳେ 5T ସଚିବ ଭିକେ ପାଣ୍ଡିଆନ ମନ୍ଦିର ଗସ୍ତରେ ଆସିଥିବା ବେଳେ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହା ଭିତରେ ଓଟିଡିସିର ଏକ ସ୍ୱତନ୍ତ୍ର ଟିମ୍ ଆସି ଖିଚିଂ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ପର୍ଯ୍ୟଟନ ବିକାଶ ପାଇଁ ଯୋଜନା ଆରମ୍ଭ ହୋଇଥିବା କରଞ୍ଜିଆ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସିର ଇଞ୍ଜିନିୟର ମାନେ ଆସିଛନ୍ତି, ଖିଚିଂ ପରିଦର୍ଶନ କରୁଛନ୍ତି ଏବଂ ସେମାନେ ପ୍ରପୋଜାଲ ଦେବେ ଗଭର୍ଣ୍ଣମେଣ୍ଟକୁ, କ'ଣ ଡେଭଲପମେଣ୍ଟ କାମ ହେଇପାରିବ ସେମାନେ ପ୍ରପୋଜାଲ ଦେବେ ଏବଂ ଅତି ଶୀଘ୍ର କାମ ବି ଆରମ୍ଭ ହେବ।
ଯାହା ଯେତିକି ଡେଭଲପମେଣ୍ଟ ରିଗାର୍ଡ଼ିଂ ଟୁରିଜମ୍, ଆମର ପର୍ଯ୍ୟଟନ ପାଇଁକି ପର୍ଯ୍ୟଟନ ସ୍ଥଳୀ ଯେତିକି ଡେଭଲପମେଣ୍ଟ ହେଇପାରିବ, ସେଇଟା ପାଇଁକି ଆମେ ଆସିଲୁ। ଆସିକିନା ପ୍ରଥମ ଦିନରେ ଆମର କଲେକ୍ଟର ସାର୍ଙ୍କ ପାଖକୁ ଆମେ ଯାଇଥିଲୁ। ଆଉ ସେଇଠି ଯାହା ଯାହା ସବୁ ଡିସ୍କସନ୍ ହେଇଥିଲା, ସେଇ ହିସାବରେ ଆମେ ଆମର ଯେତିକି ସବୁ ଜାଗା ଦେଖିବା କଥା ଆମେ ସବୁ ଦେଖିକି ଏବେ ଆମେ ଏଠିକି ଖିଚିଙ୍ଗକୁ ଆସିଛୁ।
ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ମନ୍ଦିରର ବିକାଶ କାର୍ଯ୍ୟ ହାତକୁ ନେଇଥିବାରୁ ଆଗକୁ ଏଠାକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ମୟୂରଭଞ୍ଜ ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଥିବା ଖିଚିଂ ମନ୍ଦିର ପ୍ରତି ସରକାରଙ୍କ ଏବେ ଶୁଭ ଦୃଷ୍ଟି ପଡ଼ିଛି। ଆଗାମୀ ଦିନରେ ସରକାର କେତେ ଅର୍ଥରାଶି ପ୍ରଦାନ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଖିଚିଂରୁ ସରୋଜ ବେହେରା, କଳିଙ୍ଗ ଟିଭି।